ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆଙ୍କର ବଢ଼ିଲା ଅଡୁଆ। ମନୀଷ ସିସୋଦିଆଙ୍କର ଜାମିନ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଫଳରେ ମନୀଷ ସିସୋଦିଆଙ୍କୁ ଆହୁରି 6 ମାସ ଜେଲରେ ରହିବାକୁ ପଡ଼ିବ। ଦିଲ୍ଲୀ ମଦନୀତି ମାମଲାରେ ସୁପ୍ରିମକୋର୍ଟ ମନୀଷଙ୍କୁ ଜାମିନ ଦେବାକୁ ମନା କରିଛନ୍ତି। ମଦନୀତି ମାମଲାରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ନେଇ ମାମଲା ମଧ୍ୟ ରହିଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ମଦନୀତି ଭ୍ରଷ୍ଟାଚାର ମାମଲାରେ 338 କୋଟି ହେରଫେର ହୋଇଥିବା ଅଭିଯୋଗ ପ୍ରମାଣିତ ହେଉଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ମାମଲାର ଶୁଣାଣି ଶେଷ ନହେଲେ ସିସୋଦିଆ ପୁଣି ଥରେ ଜାମିନ ପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାମଲାର ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀ କୋର୍ଟରେ ପଚରାଯାଇଥିବା ସମସ୍ତ ପ୍ରଶ୍ନର ପର୍ଯ୍ୟାପ୍ତ ଉତ୍ତର ରଖିପାରିନାହାନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। Bureau report, Lokshakti TV.